ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏ ବର୍ତ୍ତମାନ ଆମେ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବ୍ଲକ କାର୍ଯ୍ୟାଳୟ ଭିତରେ ଅଛନ୍ତି। ତ ଏମିତି ଅଛି, ଆଜି ଗୋଟେ ପ୍ରସଙ୍ଗ ଆମେ ଆପଣଙ୍କ ପାଖରେ ରଖିବୁ। ବ୍ଲକ ଅଫିସ ଖୋଲା ଅଛି, ଅଧିକାରୀ କେହି ନାହାନ୍ତି ଏଠି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, କିଛି ଲୋକ ଆସିଛନ୍ତି କରଡେଗା ଗ୍ରାମ ପଞ୍ଚାୟତରୁ, ସେମାନେ ତାଙ୍କର କିଛି ଅସୁବିଧା ନେଇକି ଆସିଛନ୍ତି ବିଡ଼ିଓଙ୍କୁ ଭେଟିବା ପାଇଁ। ଯାହା ଆମେ ଜାଣିବା ପାଇଁ ପାଇଲୁ, ବିଡ଼ିଓ ଛୁଟିରେ ଅଛନ୍ତି, ଏ ବିଡ଼ିଓ ଚାର୍ଜରେ ଅଛନ୍ତି, କିନ୍ତୁ କାର୍ଯ୍ୟାଳୟ ଭିତରେ ପିଅନ ଜଣେ ବି ଦେଖାହେଉନାହାନ୍ତି। ବଡ଼ କଷ୍ଟରେ ଆମେ ବଡ଼ବାବୁଙ୍କୁ ପାଇଲୁ, ଆଉ ଯାହା ଜାଣିବା ପାଇଁ ଆମେ ପାଇଲୁ ଯେ ପୁରୁଣାପାଣି ଅଞ୍ଚଳରେ ଗୋଟେ କ୍ରିକେଟ ମ୍ୟାଚ୍ ହେଉଛି, ଯେଉଁଥିରେ ବ୍ଲକର ସବୁତକ ଅଧିକାରୀ, ସବୁ କର୍ମଚାରୀ ଯାଇଛନ୍ତି କ୍ରିକେଟ ମ୍ୟାଚ୍ ପାଇଁ। ଆର ଗୋଟେ ପ୍ରି ନୋଟିସ୍ ସାଧାରଣ ଲୋକଙ୍କ ପାଖରେ ରହିବା ଦରକାର ଅଛି ଯେ ଆଜି ବ୍ଲକ କାର୍ଯ୍ୟାଳୟରେ କୌଣସି କାମ ହେବନି। ଲୋକ ଦୂର ଦୂରାନ୍ତରରୁ ଦୁନିଆ ଖର୍ଚ୍ଚାନ୍ତ ହୋଇକି ଜାଗାକୁ ଆସୁଛନ୍ତି ତାଙ୍କର ଅସୁବିଧା ସରକାରଙ୍କ ପାଖରେ ରଖିବା ପାଇଁ, ସରକାରୀ ଅଧିକାରୀଙ୍କ ପାଖରେ ରଖିବା ପାଇଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଆଉ ଦୁଃଖ ଲାଗୁଛି ଦେଖିଲା ବେଳକୁ, ଯେତେବେଳେ ସେମାନେ ଅଧିକାରୀଙ୍କୁ ଏଠି ପାଉନାହାନ୍ତି, ଆଉ ଅଧିକାରୀ ଏଠି ରହିବେ ନାହିଁ ବୋଲି ଗୋଟେ ପ୍ରି ନୋଟିସ୍ ବି ଦିଆଯାଉନି କାହାକୁ। ତ ଏଇ ରିଲେସନ୍ରେ ଆମେ କିଛି ଯେଉଁ ଆସିଥିଲେ ସ୍ଥାନୀୟ ଲୋକ ଭେଟିବା ପାଇଁ ବିଡ଼ିଓଙ୍କୁ ବା ସରକାରୀ ଅଧିକାରୀଙ୍କୁ ଭେଟିବା ପାଇଁ ଆସିଥିଲେ, ଆମେ ସେମାନଙ୍କର ମତାମତ ନେଇଛୁ। ତତ୍ ସଙ୍ଗେ ସଙ୍ଗେ ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍ ବି ଆସିଥିଲେ, ସେମାନେ ତାଙ୍କର ରାଜ୍ୟ ସାରା ଆଜି ବ୍ଲକ ଅଫିସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ସେମାନେ ତାଙ୍କର ଦାବିପତ୍ର ଦେଉଛନ୍ତି। ଆଉ ଏଇ ଜିନିଷ ବି ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଖବର ଥିବ, ତତ୍ସତ୍ତ୍ୱେ ବି ଏଠି କିଏ ଉପସ୍ଥିତ ନଥିଲେ। ଏଇ ରିଲେସନ୍ରେ ଆମେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଅରୁଣ ପାଣିଗ୍ରାହୀଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଆସନ୍ତୁ ଦେଖିବା ସେ ସ୍ଥାନୀୟ ଲୋକମାନଙ୍କର ମତାମତ କ'ଣ ରହୁଛି ଆଉ ଅରୁଣ ବାବୁଙ୍କର ମତାମତ କ'ଣ ରହୁଛି।
ଆଜ୍ଞା ଦେଖନ୍ତୁ, ଆଜି ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତ ଓଡ଼ିଶା ବ୍ଲକରେ ଆଜି ଆମର ଗୋଟେ ଗୋଟେ ମେମୋରାଣ୍ଡମ୍ ଦିଆଗଲା, ଯେଉଁଥିରେ କି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆପଣଙ୍କର ଲିଷ୍ଟିଂ ହେଇଛି ତାକୁ ପୁନର୍ବିଚାର କରିକି ଯେଉଁମାନେ ପାଇବାର ଅଧିକାରୀ ତାଙ୍କୁ ଦିଆଯାଉ ବୋଲିକିରି ଆମେ ଯାଇକି ମେମୋରାଣ୍ଡମ୍ ଦେବା ପାଇଁ ବ୍ଲକକୁ ଯାଇଥିଲୁ। ବିଡ଼ିଓ ମହୋଦୟଙ୍କ ସହିତ ଯୋଗାଯୋଗ କରିବାରୁ ସିଏ କହିଲେ ଆଜି ମୁଁ ନାହିଁ। ଦ୍ୱିତୀୟରେ ହେଲା କି ନେଇ ଯେ ଏ ବିଡ଼ିଓଙ୍କ ସହିତ ଯୋଗାଯୋଗ କରାଗଲା, କିନ୍ତୁ ଦୁଃଖର କଥା ମୁଁ ନୂଆଗାଁ ବ୍ଲକରୁ ଆସିକି ପୁରୁଣାପାଣି ଫିଲ୍ଡ ପାଖରେ ଛିଡ଼ା ହେଇଛି। ମୋ ସାମ୍ନାରେ ଜଣେ ଜେଇ ଫୋନ୍ ମାଧ୍ୟମରେ କଥା ହେଉଛନ୍ତି, ପଛ ସାଇଡ଼୍ରେ ଏ ବିଡ଼ିଓ କ୍ରିକେଟ ଖେଳୁଛନ୍ତି। ଲୋକ କରଡେଗା ପଞ୍ଚାୟତରୁ କିଛି ନହେଲେ ବି 10ରୁ 20 ଜଣ ଲୋକ ଆଜି ଗୋଟେ ମାସ 2 ମାସ ହେଲା ଆସିକି ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅସୁବିଧା ହେଇଛି ସେ ବିଷୟରେ ଯୋଗାଯୋଗ କରିବା ପାଇଁ ବସିକି ଲୋକ ବିନା ଖାଇକି ଯାଉଛନ୍ତି। କିନ୍ତୁ ଆମ ନୂଆଗାଁ ବ୍ଲକରେ ଅତି ଦୁଃଖର କଥା, ଲୋକଙ୍କ କିଛି ସମସ୍ୟା ଶୁଣାଯାଉନି। ଏଠି ଅଫିସରମାନେ କେବଳ ମାତ୍ର ଖେଳ ପ୍ରତି ମାତିଛନ୍ତି। ଖେଳକୁ ଆମେ ବିରୋଧ କରୁନୁ, କିନ୍ତୁ ଆପଣ ଦେଖନ୍ତୁ ଆଜି ଅଫିସିଆଲ ଡେରେ ବ୍ଲକର ସମସ୍ତ ଅଧିକାରୀ ଆସିକି ଏଠାରେ କ୍ରିକେଟ ଖେଳୁଛନ୍ତି। ଏହାଠୁ ଦୁଃଖର କଥା କ'ଣ ହେଇପାରେ? ଆପଣଙ୍କର ସାମ୍ନାରେ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି, ଆପଣଙ୍କର ବ୍ଲକ ଗାଡ଼ି ଆସିକି ସେଠି ଛିଡ଼ା ହେଇଛି। ଲୋକ ହଇରାଣ ହେଉଛନ୍ତି, ଲୋକ ବିଲ୍ ହେଇପାରୁନି। ଏହା ଅର୍ଥ କ'ଣ? ଆମେ ଏଇ ନୂଆଗାଁ ବ୍ଲକ ଲୋକମାନେ କ'ଣ କହିବି, ମୁହଁରୁ ଭାଷା ବାହାରୁନି। ଦୁଃଖର କଥା ଆଜ୍ଞା। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏ ଭିଡ଼ିଓ ଖେଳୁଛନ୍ତି। ଆମେ ନିଜେ ମେମୋରାଣ୍ଡମ୍ ବାଧ୍ୟ ହେଇକି ଆମେ ବଡ଼ ବାବୁକୁ ଆମର ମେମୋରାଣ୍ଡମ୍ ଦେଇକି ଆସିଛୁ। ଏଥିପାଇଁ ମୁଁ ଚାହିଁବି କଲେକ୍ଟର ଆଜ୍ଞାଙ୍କୁ ଏବଂ PD ଆଜ୍ଞାଙ୍କୁ କହିବାକୁ ମୋର କ୍ୱେଶ୍ଚନ୍ ହେଉଛି କି ନାଇଁ ଯେ ଆଜ୍ଞା ଅଫିସ୍ ଦିନରେ ଆପଣ କିଏ ଅଧିକାର ଦେଲା ଆପଣଙ୍କ ଷ୍ଟାଫ୍କୁ ଆସିକି କ୍ରିକେଟ ଖେଳିବା ପାଇଁ? ଛୁଟି ଦିନରେ ଖେଳନ୍ତୁ, ଆମକୁ ମନା ନାହିଁ, କିନ୍ତୁ ଏ ଅଫିସିଆଲି ଡେରେ ଲୋକ ହଇରାଣ ହେଉଛନ୍ତି, ଲୋକଙ୍କ କାମ ହେଇପାରୁନି, କିନ୍ତୁ ଷ୍ଟାଫ୍ ଆସିକରି ଏ ବିଡ଼ିଓରୁ ନେଇକି ଟୋଟାଲ୍ ଷ୍ଟାଫ୍ ଆସିକି ଏଠାରେ କ୍ରିକେଟ ଖେଳୁଛନ୍ତି। ଏଇଟା ଲଜ୍ଜାଜନକ କଥା, ନୂଆଗାଁ ବ୍ଲକ ପାଇଁ ଦୁଃଖର କଥା ଆଜ୍ଞା। ଧନ୍ୟବାଦ।
ଦେଖନ୍ତୁ, ନୂଆଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ଯାହାଙ୍କ ନାଁଟା ଲିଷ୍ଟରେ ଆସିଥିଲା କରୋନା ଆଗରୁ, ତାଙ୍କ ପୁଣି ଲିଷ୍ଟ ଦିଆଗଲା। 8,90,000 ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଥିଲା। ଯାହାଙ୍କର ନାଁଟା ଲିଷ୍ଟରେ ଥିଲା ଏବେ ତାଙ୍କର ନାଁଟା ନାହିଁ। କରଡେଗା ପଞ୍ଚାୟତରୁ 20 ଜଣ 30 ଜଣ 10 ଦିନ ହେଲା ଆସୁଛନ୍ତି, ବିଡ଼ିଓ ଉପସ୍ଥିତ ରହୁନାହାନ୍ତି। ଆଉ ହକି ଷ୍ଟାଡିୟମ ପାଇଁ କୌଣସି ବି ଅଫିସ ଡିପାର୍ଟରେ ଲୋକ ରହୁନାହାନ୍ତି। ଏମାନେ ଗରିବ ଲୋକମାନେ 10 ଟଙ୍କା 20 ଟଙ୍କା ଭଡ଼ା କରିକି ଆସୁଛନ୍ତି, ନିରାଶ ହେଇକି ଯାଉଛନ୍ତି। ମୋର କହିବାର ଅନୁସାରେ ମୁଁ MP representative Bharatiya Janata party ଅନୁସାରେ ମୁଁ କହୁଛି, ଯେଉଁ 26 ତାରିଖ ଆମେ ଭାରତ ସ୍ୱାଧୀନ ଦିନ ଯେଉଁ ଗ୍ରାମ ସଭାଟା ହେବ, ବ୍ଲକରୁ ଗୋଟେ ଗୋଟେ ଲୋକଙ୍କୁ ଅଫିସ ହିସାବରୁ ଡେପୁଟ କରାଯାଉ, ତାଙ୍କୁ ସଠିକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।
ମୁଁ କରଡେଗା ଗ୍ରାମ ପଞ୍ଚାୟତର ମାଲିତା ଟପନ। ଆମ ପଞ୍ଚାୟତରୁ ଘର ଲିଷ୍ଟରେ ନାଁ ନାହିଁ। ଆମର ଫଟୋ ଉଠା ହେଇଥିଲା ଘର ପାଇଁ, କିନ୍ତୁ ଫାଇନାଲ ଲିଷ୍ଟରେ ଆମ ଘର ମିଳିଲାନି।
ଆଉ ଆମେ 10 ଦିନ ହେଉଛି ବ୍ଲକକୁ ଆସୁଛୁ, କିନ୍ତୁ ଏଠି BDO ଆମକୁ ଭେଟ କରୁନାହାନ୍ତି, ସେ ରହୁନାହାନ୍ତି। ଆମେ ଆସିକି ଡେଲି ଏମିତି ଫେରୁଛୁ। ବର୍ତ୍ତମାନ ଆମେ କହୁଛୁ ଆମକୁ ପୁଣି ଥରେ ଘର ଦିଆଯାଉ, ଭଲ କି ତଦନ୍ତ କରନ୍ତୁ ଆଉ ଆମକୁ ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ ଆଉ ଥରେ, ଆଉ ଲିଷ୍ଟଟା ବାହାର କରନ୍ତୁ ଭଲ କି। ସେଇଟା ଆମେ BDOକୁ ଅନୁରୋଧ କରୁଛୁ। ଆଉ ଘର ଦିଅନ୍ତୁ ଆମକୁ। ଆମର ଘର ଗୁଡ଼ା ଭାଙ୍ଗି ଦେଇଛୁ, ଆଉ ଆମେ କେଉଁଠି ରହିବା? ଏଇଟା ଆମର ଆଶା କରୁଛୁ BDO ଆମର କଥା ଶୁଣିବେ।
ଆପଣମାନେ ଶୁଣିଲେ ବରିଷ୍ଠ ବିଜେପି ନେତା, ବିଜେପିର ଉପସଭାପତି ଅରୁଣ ପାଣିଗ୍ରାହୀ, ସେ ତାଙ୍କର କ'ଣ କଥା ରଖିଲେ ଏବଂ ଯେଉଁ ଗାଁରୁ ଲୋକମାନେ ଆସିଥିଲେ ସେମାନେ କେତେ ହଇରାଣ ହେଉଛନ୍ତି। ଜଣେ ମହିଳା କହିଲେ, ଆପଣ ଶୁଣିଥିବେ ଯେ 10 ଥର ସେ ଏଠିକି ଆସିଲେଣି, ତାପରେ ବି ସେ ଅଧିକାରୀଙ୍କୁ ପାଉନାହାନ୍ତି। ଇଏ ହକି ନାଁରେ, ଖେଳ ନାଁରେ ଲୋକଙ୍କୁ ଟର୍ଚର କରିବା ବନ୍ଦ କରିବାର ଆବଶ୍ୟକତା ଅଛି। ସମୟ ଆସିଲାଣି, ଲୋକ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ସରକାରୀ ଜିନିଷଟାକୁ ଧ୍ୟାନରେ ରଖିବା ଦରକାର ଅଛି। ହକିର ଗଲତ ଫାଇଦା କିଛି ସରକାରୀ ଅଧିକାରୀ ଯେଉଁମାନେ ଉଠାଉଛନ୍ତି, ଖେଳର ଗଲତ ଫାଇଦା ଯେଉଁ ସରକାରୀ ଅଧିକାରୀ କିଛି ଉଠାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ ଖେଳକୁ ବିରୋଧ କରୁନୁ, ଖେଳ ହେବାର ଆବଶ୍ୟକତା ବି ଅଛି ଆଉ ସରକାରୀ ଅଧିକାରୀମାନଙ୍କର ଇନଭଲଭମେଣ୍ଟର ବି ଆବଶ୍ୟକତା ଅଛି। ତାର ଅର୍ଥ ବିଲକୁଲ ନୁହେଁ ଯେ ବ୍ଲକ ଅଫିସଟାକୁ ତାଲା ପକାଇ ଦେଇ ଆମେ କ୍ରିକେଟ ଖେଳିବା ପାଇଁ ଯିବା। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।